ନମସ୍କାର, କୃଷି ଜାଗରଣ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ, ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆ। ଆଜି ହେଉଛି ରଙ୍ଗର ପର୍ବ ହୋଲି। କୃଷି ଜାଗରଣ ଓଡ଼ିଆ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଗାଁଠୁ ସହର ଯାଏ ସବୁଠି ଉତ୍ସବ ମୁଖର। ଦେଶରେ ହୋଲି ଉତ୍ସବ। ଚିନି ସହ ମିଳିବ ଏହି ବମ୍ପର ଫାଇଦା। ଝିଅଙ୍କୁ 20,000 ଦେବେ ସରକାର। ଓଡ଼ିଶାରେ ତାତି କରିବ ଅସ୍ତବ୍ୟସ୍ତ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ହେଉଛି ହୋଲି ପର୍ବ, ରଙ୍ଗର ପର୍ବ। ହୋଲିକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ହିନ୍ଦୁ ପରମ୍ପରା ଅନୁଯାୟୀ ଦୋଳ ପୂର୍ଣ୍ଣିମା ଅବସରରେ ଦୋଳ ଗୋବିନ୍ଦ ଅବିର ଖେଳିଛନ୍ତି। ରାଗ ରୁଷା ଭୁଲି ସଭିଏଁ ଏକାଠି ହୋଲି ଏହି ପର୍ବକୁ ପାଳନ କରନ୍ତି। ସ୍ନେହ ଓ ପ୍ରେମର ରଙ୍ଗ ଲଗାଇ ସମ୍ପର୍କକୁ ସୂତାରୁ ମଜବୁତ କରନ୍ତି। ମିଠା ଦେଇ ମନ କିଣୁଛନ୍ତି ସାଙ୍ଗ ସାଥୀ, ଭାଇ ଓ ଭଉଣୀମାନେ। ହୋଲିକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ନିମନ୍ତେ କମିଶନରେଟ୍ ପୁଲିସ ପ୍ରସ୍ତୁତି କରିଛି। ନଦୀରେ ଗାଧୋଇବା, ସ୍ପିଡ୍ ବାଇକିଂ ଏବଂ ମଦ ପିଇ ଗାଡ଼ି ଚଳାଇବା ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ଚଳିତ ବର୍ଷ ହୋଲି ପାଇଁ ଦେଶର ବ୍ୟବସାୟୀମାନଙ୍କ ମଧ୍ୟରେ ବ୍ୟବସାୟକୁ ନେଇ ଏକ ନୂତନ ଉତ୍ସାହ ଓ ଆଶା ସୃଷ୍ଟି ହୋଇଛି। ଚଳିତ ବର୍ଷ ହୋଲିରେ ଗତ ବର୍ଷ ତୁଳନାରେ ସାରା ଦେଶରେ ବ୍ୟବସାୟରେ ପ୍ରାୟ 50% ବୃଦ୍ଧି ଘଟିବା ଆକଳନ କରାଯାଉଛି। ଏହି କାରଣରୁ ସାରା ଦେଶରେ ଏଥର ହୋଲିରେ 50,000 କୋଟିରୁ ଅଧିକ ଟଙ୍କା ମୂଲ୍ୟର କାରବାର ହେବ ବୋଲି ଆକଳନ କରାଯାଇଛି। କେବଳ ଦିଲ୍ଲୀରେ 5,000 କୋଟି ଟଙ୍କା ବ୍ୟବସାୟ ହେବାର ସମ୍ଭାବନା ରହିଛି। ପୂର୍ବବର୍ଷ ପରି କେବଳ ବ୍ୟବସାୟୀ ନୁହନ୍ତି, ସାଧାରଣ ଲୋକେ ମଧ୍ୟ ଚାଇନା ସାମଗ୍ରୀକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିଛନ୍ତି। ହୋଲିରେ ରାସନ କାର୍ଡଧାରୀଙ୍କୁ ଗୁଡ୍ ନ୍ୟୁଜ୍। ଚାଉଳ ଚିନି ସହ ମିଳିବ ଏହି ଜବରଦସ୍ତ ଲାଭ। ଯଦି ଆପଣଙ୍କର ଅନ୍ତୋଦୟ କାର୍ଡ ଅଛି, ତେବେ ଆପଣଙ୍କ ପାଇଁ ଏହା ଗୁଡ୍ ନ୍ୟୁଜ୍ ହୋଇପାରେ। ଅନ୍ତୋଦୟ କାର୍ଡରେ ସରକାର ଅନେକ ପ୍ରକାରର ସୁବିଧା ଯୋଗାଉଛନ୍ତି। ଏହାର ଲାଭ ଲୋକମାନଙ୍କ ପାଖରୁ ବହୁ ପରିମାଣରେ ପହଞ୍ଚୁଛି। କିଲୋଗ୍ରାମ ପିଛା ଚିନି 18 କିଲୋଗ୍ରାମ ହାରରେ ଦିଆଯାଉଛି। ହୋଲି ଅବସରରେ ଲୋକମାନଙ୍କୁ ଗହମ, ଚାଉଳ ସହିତ ମିଲେଟ୍, ଯ ଓ ମକା ମିଳିବ। ଆପଣ ମଧ୍ୟ ସହଜରେ ଏହାର ଫାଇଦା ଉଠାଇ ପାରିବେ। ଆପଣଙ୍କ 18 ଟଙ୍କାରେ 1 କିଲୋ ଚିନି ପାଇପାରିବେ। ଆପଣ 29 ମାର୍ଚ୍ଚ ପର୍ଯ୍ୟନ୍ତ ଅନ୍ତୋଦୟ କାର୍ଡ ସହଜରେ ବମ୍ପର ସୁବିଧା ପାଇପାରିବେ। ଜିଲ୍ଲା ଅଧିକାରୀଙ୍କ କହିବା ଅନୁସାରେ ଅନ୍ତୋଦୟ କାର୍ଡରେ 14 କିଲୋଗ୍ରାମ ଗହମ, 14 କିଲୋଗ୍ରାମ ଚାଉଳ, 5 କିଲୋଗ୍ରାମ ମିଲେଟ୍, 1 କିଲୋଗ୍ରାମ ଯ ଏବଂ 1 କିଲୋଗ୍ରାମ ମକା ଦିଆଯିବ। ଏଥିରେ ପ୍ରତ୍ୟେକ ରାଜ୍ୟରେ ଗରିବ ଜନସାଧାରଣ ତଥା ପଛୁଆ ବର୍ଗଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେବେ ଅନେକ ବ୍ୟକ୍ତି ଏଥିପ୍ରତି ଅବଗତ ନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ଗରିବ ଜନସାଧାରଣଙ୍କ ସହ ପିଲାଙ୍କ ପାଠପଢ଼ାକୁ ଧ୍ୟାନ ଦେଉଛନ୍ତି ସରକାର। ଖାଲି ପାଠପଢ଼ା ନୁହେଁ, ଝିଅଙ୍କ ବିବାହ ପାଇଁ ଖର୍ଚ୍ଚ ବହନ କରିବେ ସରକାର। ଶ୍ରମିକଙ୍କ ପରିବାରର ପ୍ରଥମ ଦୁଇ ଝିଅଙ୍କ ପାଠପଢ଼ା ପାଇଁ 20,000 ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର। ଏହା ସହିତ ଯଦି କୌଣସି ଝିଅ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଯୋଜନାରେ ସେମାନଙ୍କୁ ମଧ୍ୟ ସହାୟତା ଯୋଗାଇ ଦିଆଯିବ। 20,000 ଟଙ୍କା ପାଇଁ ପର୍ଯ୍ୟନ୍ତ ନହେଲେ ସରକାର ଆଉ 30,000 ଟଙ୍କା ଯୋଗାଇ ଦେବେ। ଶ୍ରମିକଙ୍କ ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ଏଭଳି ପରିବାର ଝିଅ ହିଁ ଏହି ଯୋଜନାରେ ସାମିଲ ହୋଇପାରିବେ। ଏଥିପାଇଁ ପାସପୋର୍ଟ ସାଇଜ୍ ଫଟୋ, ଠିକଣା ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ଇମେଲ୍ ଆଇଡି, ରାସନ କାର୍ଡ, ଆୟ ପ୍ରମାଣପତ୍ର, ଆଧାର କାର୍ଡ, ମୋବାଇଲ ନମ୍ବର ଆଦି ଆବଶ୍ୟକତା ରହିଛି। ତାତି କରିବ ଅସ୍ତବ୍ୟସ୍ତ। ଲଗାଣ ବର୍ଷା ପରେ ପାଗରେ ପରିବର୍ତ୍ତନ। ସାରା ରାଜ୍ୟରେ ବଢ଼ିବ ତାପମାତ୍ରା। ସ୍ୱାଭାବିକ ଠାରୁ 8ରୁ 10 ଡିଗ୍ରୀ ତାତି ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ମେଘମୁକ୍ତ ଆକାଶ ସହ ଶୁଖିଲା ପାଗ ପାଇଁ ତାତି ବୃଦ୍ଧି ପାଇବ। ଉପକୂଳ ଓଡ଼ିଶାରେ ତାତି ସହ ଅସମ୍ଭାଳ ଗୁଳୁଗୁଳି ମଧ୍ୟ ହେବ। 25 ଓ 26 ତାରିଖରୁ ପୁଣି ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।